ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି କିଛି ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଯିଏ ନ୍ୟୁ ମୋ ଚ୍ୟାନେଲ ଜଏନ୍ ହେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯିଏ ଆଗରୁ ଅଛନ୍ତି ତାଙ୍କୁ ଧନ୍ୟବାଦ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତେବେ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଟିକେ ଛାତ ଉପରକୁ ଏବେ ଯାଉଛି, କାରଣ ମୁଁ ଜୋରସେ ଏତେ ଆବାଜ ଏଠି କରିପାରେନି। ହଁ, କିଏ ଆସିଲା? ତ ଫ୍ରେଣ୍ଡ ରୁହନ୍ତୁ, କିଏ ଆସିଛି ମୁଁ ଦେଖି ସାରେ। ଦେଖନ୍ତୁ ଫ୍ରେଣ୍ଡ, ମୋ ସାଙ୍ଗ ଆସି ପହଞ୍ଚି ଯାଇଛନ୍ତି ଜଗତସିଂହପୁର। ଇଏ ହେଉଛନ୍ତି ମୁନି ଆଉ ଲୋପା ମ୍ୟାଡ଼ାମ। ଟିକେ ମୁହଁ ବୁଲେଇ ଦିଅ, ଆଉ ଏଠିକି ଆସ, ଅନ୍ଧାର ଦେଖା।
ଏଟା କାଟି ଯାଉଛୁ କର।
ଲୋପା ମ୍ୟାଡ଼ାମ ତ ମୁନି ମ୍ୟାଡ଼ାମ ଆସି ପହଞ୍ଚି ଯାଇ। ଆସିଲେ ମାନେ ଆମେ ଖାଲି ଭିଡ଼ିଓ ବନେଇବୁ, ଆଉ କିଛି ନାହିଁ।
Hi, hello.
ଇଏ ମୋର ଇନଷ୍ଟାଗ୍ରାମ, ଟିକଟକରୁ ଫ୍ରେଣ୍ଡ ଅଛନ୍ତି। ତ ମୋ ଦେଖା କରିବା ପାଇଁ ଏତେ ବାଟରୁ ଆସନ୍ତି। ଏଇ ଭଲ ପାଇବା ହିଁ ସବୁ କିଛି ଆମ ପାଇଁ।
Love you.
ତାକୁ ଲାଜ ଲାଗୁଛି। ଆମେ ବହୁତ ସାରା ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ ସାରିଲୁଣି। ତ ସେ ବି ଯିବେ ଭାରି, ସେ କିଛି ଖାଆନ୍ତିନି, ଆସିବ ମାନେ ଖାଲି ବୁଲିକି ଯିବ, କିଛି ଖାଇବନି। ବାସ୍, ମୋତେ ଏତେ ବାଟ ଦେଖା କରିବାକୁ ଆସୁଛି, ସେଇଟା ହିଁ ବଡ଼ କଥା। ମୁଁ ତ ଯାଇପାରୁନି, ସିଏ ଆସୁଛନ୍ତି। ଆଉ ଠକିଲୁ ତତେ।
ସେଇଟା କଣ ମୁଁ ଏଥର କହିବି ନା?
ମୋତେ ବାହା ହବ ବୋଲି କହୁଥିଲା।
ଇଏ ଦେଖିଛ, ଝିଅ ପିଲାକୁ ଝିଅ ପିଲା କିଏ ମ୍ୟାରେଜ କରିଥିବା ଦେଖିଛ କି?
ଇଏ ମୋତେ ପ୍ରସ୍ତାବ ଦେଇଥିଲେ ଆମ ଘରେ ବାହାଘର ହବା ପାଇଁ କି ଆମ
କିଏ ପ୍ରସ୍ତାବ ଦେଇଥିଲା?
ଇଏ ମତେ ଇଏ ବି ବାହା ହବ ବୋଲି କହୁଥିଲେ।
ମୁଁ କିନ୍ତୁ ଫାଷ୍ଟରେ ହୁକ ପକେଇଥିଲି।
ଦିଟା ଯାକ ମୋ କ୍ୟୁଟି କ୍ୟୁଟି। ତାଙ୍କ ଆଗରେ ମୁଁ
ଏମିତି ନମ୍ବର ହବ।
ଭିଡ଼ିଓ ବନେଇ, ଭିଡ଼ିଓ ଦେଖା, ଆମେ ଭିଡ଼ିଓ ବନେଇ ଇନଷ୍ଟାଗ୍ରାମରେ।
ହୁଁ।
ଇଏ ଆସିବେ, କିଛି ଖାଇବନି, ଖାଲି ଭିଡ଼ିଓ ବନେଇବା ପାଇଁ ଆଇଛି। ଏତେ ଦୂରରୁ ଆଇଛି, ଖାଲି ଭିଡ଼ିଓ ବନେଇକି ଯିବ।
ମୁଁ ତାକୁ ଆଗରୁ ଫୋନ କରିବି।
ବସେଇଛି। ଜଲ୍ଦି, ଲେଟ୍ ହେଲାଣି ମୋର।
ଫ୍ରେଣ୍ଡସ୍, ଆମେ ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଉଛୁ। ବହୁତ ଲେଟ୍ ହେଇଗଲାଣି, ଆଉ କିଛି ଭିଡ଼ିଓ କରିପାରିବିନି। ମୁଁ ତରତର ଏମିତି ବାହାରିଗଲି। ଲେଖିଦିଅ ଶୀଘ୍ର।
ସେଥିପାଇଁ ନାଁ ଲେଖିନାହିଁ, ସେ ଖୋଜଥାନ୍ତି ପେନ୍ଟା କୋଉଠି ଅଛି।
ଖାନ ଲେଖି ଆମର ଯିବାର ନଥିଲା, ଏମିତି ଜଲ୍ଦି ଜଲ୍ଦି ବାହାରିଛୁ। ଏବେ ମୋ ଦୁଇଟା ଫ୍ରେଣ୍ଡ ବି ଆସିଥିଲେ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୁଁ କିଛି ମେକଅପ୍ ବି ଠିକ୍ସେ ନେଇପାରିଲିନି। ଛାଡ଼, ଯେମିତି ଦେଖାଯାଉ, କହିବି କେମିତି ଦେଖାଯାଉଛି। ତ ଆମେ ଯାଇ ସେଠି ଭିଡ଼ିଓ ଆପଣଙ୍କୁ ଦେଖେଇବି।
ଭଡ଼ା ଅଛି।
ଚାଲୁନୁ।
12ଟା ହେଇଛି, 1 ବାଜିଲା। ଏ ଠିକ୍ ଟାଇମ୍ରେ ଆଇଛି।
ଟିଉସନ୍ ପଳେଇବୁ ଆମେ ସାଙ୍ଗେ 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 ଚାଲ।
ଆଗ ଏଇଠି ଫ୍ରଣ୍ଟ ଫଟୋ ମୁଁ ଦେବି ଆପଣଙ୍କୁ।
ଦେଇ ଆଉ ଫଟୋ ଉଠେଇଥିବ, ଆସିଥିବ।
ଆପଣ ଜଣେ ଏପଟକୁ ଆସୁନାହାନ୍ତି ମ୍ୟାଡ଼ାମ, ଆପଣ ଏପଟକୁ ଆସୁନାହାନ୍ତି।
ରାନୀ କୋଉଠି?
ଫ୍ରଣ୍ଟକୁ ଦେଖନ୍ତୁ ଏଇଠି।
ଏଇଠି ଅଂଶୁ ଦେଖେ, ବାବୁନୁ ଅଂଶୁ, ଏଇଠି ଦେଖେ।
ଟିକେ ଫ୍ରଣ୍ଟ ଦେଖନ୍ତୁ ସମସ୍ତେ। ସେମିତି ଥାଆନ୍ତୁ, ଟିକେ ଫଟୋ ନେଉଛି ହେଲା। ଝିଅ, ଝିଅ ମଝିକି ଆସ, ଝିଅ ମଝିକି ଆସ, ଝିଅ ମଝିକି ଆସ। ଟିକେ ଫ୍ରଣ୍ଟ ଦେଖିଲେ, ସ୍ମାଇଲିଂ ଦେଲେ। ଓକେ। ସ୍ମାଇଲିଂ।
ଜୁଇ ଜୁଇ, ଠିକ ଅଛି, ଠିକ ଅଛି। ଟିକେ ମୁଁ ଯାଉଛି, ଟିକେ ମୁଁ ଧରିଥିବେ ତାର ଟିକେ ଧରିଥିବେ, ମୁଁ ଯିବି।
ଧରିବା ଧର।
ତ ଫ୍ରେଣ୍ଡ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ସକାଳୁ ତରତର ବହୁତ ଲେଟ୍ରେ ଯାଇଥିଲି, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ମୋ ବାହାରିବାଟା, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ଯିବା ନଥିଲା, କିନ୍ତୁ ହଠାତ୍ ଯିବାକୁ ପଡ଼ିଲା। ତ ମୁଁ ଏମିତି ହିଁ ମାନେ ବେଶୀ ଯାଇଥିଲି। ତ ସେଠିକା ଭିଡ଼ିଓ ତ ଆପଣ ଟିକେ କିଛି ନା କିଛି ଟିକେ ଦେଖିଲେ, କାରଣ ବହୁତ କିଛି ଦେଖେଇ ହେଲାନି। ତ ଏବେ ଆମେ ଗଲାବେଳେ ମାମୁଁ ଘରକୁ ଯାଇଥିଲୁ, ତ ସେଠି ମୋ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ନଥିଲା। ତ ମୁଁ ମାମୁଁ ଘର ଭିଡ଼ିଓ କିଛି ଦେଖେଇ ପାରିଲିନି। ଆମ ମଳାସୁର ଘର, ସେଠି ବି ମୋତେ ସମସ୍ତେ ବହୁତ ଭଲ, ମାଇଁ ଶାଶୁ, ଆମ ଆଈ ମା ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ଗେହ୍ଲା କରନ୍ତି। ତ ମୁଁ ମାନେ ମିସ୍ କରିଦେଲି, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିଲିନି, କାରଣ ମୋ ମୋବାଇଲ ଚାର୍ଜ ହିଁ ଖତମ ହେଇଯାଇଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ ଫାଇନାଲି ମୁଁ ଏବେ କେତେଟା ବାଜିଲାଣି? ତ ଫ୍ରେଣ୍ଡ, ଟାଇମ୍ ଦେଖନ୍ତୁ, 7ଟା ବାଜିବାକୁ ଆଉ 20 ମିନିଟ୍ ରହିଲା। ମୁଁ ଏବେ ଆସି ଆମେ ବୋଉଙ୍କର ମୋର ପହଞ୍ଚିଲୁ, କିନ୍ତୁ ଆସିକି ପହଞ୍ଚିଲୁ 7ଟା ବାଜିଗଲା। ସେଠି ପହଞ୍ଚୁ ପହଞ୍ଚୁ ନିହାତି 2ଟା 2:30 ବାଜିଗଲା। ଆଉ ସେଠି ମୋ ସାନ ଭଉଣୀ ବି ଆସିଥିଲା, ତ ସେଠି ଏମିତି ଭିଡ଼ିଓ ବନେଇଲି, କିଛି ବନେଇ ପାରିନି ଠିକ୍ସେ। ସେଠି ମୋର ଆଉ ଜଣଙ୍କ ସହିତ ଦେଖା ହେଲା, ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଥିଲେ, ତା ସ୍ୱାଇଁ ଏମିତି କିଛି, ଯିଏ ଡ୍ୟାନ୍ସ ଭଲ କରିଥିଲେ, ତାଙ୍କ ସହିତ ବି ଦେଖା ହେଲା। ତାଙ୍କର ମୋର ବହୁତ କଥା ହେଲି, ତାଙ୍କ ସହିତ ସେଲ୍ଫି ବି ନେଇପାରିଲିନି। ତ ଫୋନ୍ ସୁଇଚ୍ ଅଫ୍ ଯେହେତୁ ହେଇଯାଇଥିଲା। ତ ଯାହା ବି ହଉ, ଆଉ ଛୋଟ ମୋଟ ଏମିତି ଟିକେ ବୁଲିବାଲିକି ଆସିଲି, ମନଟା ଭଲ ଲାଗିଲା। ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଗଲିଣି। ଏବେ ଆଉ ଶାଢ଼ୀ ଚେଞ୍ଜ କରିବି। ତ ଆପଣମାନେ ସବୁ କ'ଣ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ? ନିଶ୍ଚିତ ସମସ୍ତେ କିଛି ଚାହା ଫାହା ପିଉଥିବେ, କାରଣ ଥଣ୍ଡା ଦିନ, ପକୋଡ଼ି ଫକୋଡ଼ି ଛାଣି ଖାଉଥିବେ। ଆଜି ତ ନନଭେଜ୍ ହେଇଥିବ ନିଶ୍ଚିନ୍ତ ଆପଣମାନଙ୍କ ଘରେ। ତ ବିଦାୟ ନେଉଛି, କାରଣ ବହୁତ ଟାୟାର୍ଡ଼ ହେଇଯିବି, ଡ୍ରେସ୍ ଶାଢ଼ୀ ଚେଞ୍ଜ କରିବି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ହଁ, ଆପଣ ଗୋଟେ କଥା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ଯେ କ'ଣ କହିବେ ଭାବୁଛି, ଆପଣ ନିଶ୍ଚିନ୍ତ ମୋତେ କହିବେ ଯେ ଆଜିର ଗେଟଅପ୍ ମୋର କେମିତି ଥିଲା, ଯେ ଆପଣଙ୍କୁ କୋଲା ଠିକ୍ ସେ ଆପଣଙ୍କୁ ଦେଖେଇ ପାରିଲିନି। ତ ଆପଣ ଏବେ କହିବେ ଯେ ଦେଖି ସାରିକି ମୋତେ ଭଲସେ କହିବେ ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ନେକ୍ସଟ ଭିଡ଼ିଓ ପୁଣି ଦେଖା। ସମସ୍ତଙ୍କୁ ମୋ ନମସ୍କାର, ବାଏ।